ଅଭିଯୋଗ, ସୁରେଶଙ୍କ ଜବାବ, ଓଡ଼ିଶାକୁ ବଙ୍ଗଳା କରାଇଦେବୁନି। ଝାରସୁଗୁଡ଼ାରେ ବାଂଲାଦେଶୀଙ୍କୁ ଅଟକ ନେଇ ପୁଣି ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି ଟିଏମସି ସାଂସଦ ମହୁଆ ମୈତ୍ର। ଅଟକ ଦୁଇ ଜଣ ପଶ୍ଚିମବଙ୍ଗର ବୋଲି ମହୁଆ ଦାବି କରିଛନ୍ତି। ପରିଚୟପତ୍ର ଯାଞ୍ଚ ସରିଛି, କିନ୍ତୁ ପୋଲିସ ଛାଡୁନି। ନଦିଆ ଏସ୍ପି ଯୋଗାଯୋଗ ପାଇଁ ଚେଷ୍ଟା କଲେ ମଧ୍ୟ ଓଡ଼ିଶା ପ୍ରଶାସନ ସହଯୋଗ କରୁନଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ମହୁଆ। ହେଲେ ମହୁଆଙ୍କ ଅଭିଯୋଗ ମିଛ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଧରାପଡ଼ିଥିବା ଅନୁପ୍ରବେଶକାରୀଙ୍କ ପାକିସ୍ତାନ ଓ ବାଂଲାଦେଶ ଲିଙ୍କ ରହିଛି। ଅନୁପ୍ରବେଶକାରୀଙ୍କୁ ତଡ଼ିପାର କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇଛନ୍ତି ସୁରେଶ ପୂଜାରୀ।
Two migrants, Robiul Sheikh and Mohir Munshi, have still been detained, still not been released. Do you know what the reason is? Their documents are okay. Everything is okay. On their phone, they had a Bangladeshi phone number, which is why they are not being released.
ଯାହାର ପାକିସ୍ତାନ ସମ୍ପର୍କ ଥିବ ପାକିସ୍ତାନ ସାଙ୍ଗରେ କଥା ଲାଗିବ, ଯାହାର ବାଂଲାଦେଶୀ ସମ୍ପର୍କ ଅଛି ବାଂଲାଦେଶ ସାଙ୍ଗେ କଥା ଲାଗିବ। ଆଉ ତୁମେ କାହିଁକି ଆସୁଛ ଭାଇ? ତୁମ କାହିଁକି 1947 ମସିହାରେ ଦେଶ ବିଭାଜନ ହେଲା ବେଳକୁ ତୁମ ଇଏ ଦୁର୍ଗତି ପାଇବ ଜାଣିନଥିଲ ଯେ ଅଲଗା ଦେଶ କଲ?
ମହୁଆଙ୍କ ଅନୁପ୍ରବେଶକାରୀ ପ୍ରେମକୁ ନେଇ ଚିହିଁକି ଉଠିଛି ଓଡ଼ିଶା ବିଜେପି। ଦଳର ଫାୟାରବ୍ରାଣ୍ଡ ନେତା ଜୟନାରାୟଣ କହିଛନ୍ତି, ବାଂଲାଦେଶୀ ଓ ପଶ୍ଚିମବଙ୍ଗ ଲୋକଙ୍କ ମଧ୍ୟରେ ଫରକ ଜାଣିପାରୁନାହାନ୍ତି କି ମହୁଆ? ବାଂଲାଦେଶର ହାର୍ଡକୋର ଅପରାଧୀ ଓଡ଼ିଶାକୁ ନିଜର ସୁରକ୍ଷିତ ଆଡ୍ଡା କଲେଣି। ତେଣୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଓଡ଼ିଶାରୁ ନୁହେଁ, ଭାରତରୁ ବିଦା କରାଯିବ। ପଶ୍ଚିମବଙ୍ଗର ଜଣେ ବି ଲୋକକୁ ଓଡ଼ିଶାରୁ ତଡ଼ିପାର କରାଗଲେ ପ୍ରତିବାଦ କରିବି ବୋଲି ଭରସା ଦେଇଛନ୍ତି ଜୟନାରାୟଣ।
ବାଂଲାଦେଶରେ କ୍ରାଇମ୍ କରିକିରି ଆମ ଓଡ଼ିଶାକୁ ଆସୁଛନ୍ତି। ସମ୍ବଲପୁର, ଭୁବନେଶ୍ୱର, କଟକ ଚାରିଆଡ଼େ ପୁରାପୁରି ଗଲେଣି। ଏମାନଙ୍କୁ ଚିହ୍ନଟ କରିକିରି ବାହାର କରାଯିବା ନିହାତି ଆବଶ୍ୟକ। ରୋହିଙ୍ଗ୍ୟା ବି ଆସିଗଲେଣି। ତ ଏମାନଙ୍କୁ ଚିହ୍ନଟ କରିକି ବାହାର ନ କଲେ ଆମେ ଗୋଟିଏ ଦିନ ଆସାମ ଭଳିଆ ସଂଖ୍ୟାଲଘୁରେ ପରିଣତ ହେଇଯିବୁ।
ଝାରସୁଗୁଡ଼ାରେ ଅଟକ ବାଂଲାଦେଶୀଙ୍କୁ ନେଇ ଲଗାତାର ରାଜ୍ୟ ସରକାରଙ୍କୁ ଘେରୁଛନ୍ତି ମହୁଆ। ଚର୍ଚ୍ଚା ହେଉଛି, ପୂର୍ବତନ ବିଜେଡି ସାଂସଦଙ୍କୁ ବିବାହ କରିବା ପରେ ମହୁଆ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି। ବାଂଲାଦେଶୀଙ୍କ ଆଳରେ ବିଜେପି ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ସବିନଙ୍କ ସହ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।